ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଖାସ୍ ପ୍ରୋଗ୍ରାମ ଅଲ୍ is ୱେଲ୍କୁ। ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ସୁସ୍ଥ ଜୀବନଶୈଳୀ ପାଇଁ। ତେବେ ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ କରୋନା ଭାଇରସ ଅତି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତା ସହିତ ଏହି ରୋଗରେ ଥଣ୍ଡା, ଜ୍ୱର, କାଶ, ବାନ୍ତି, କଫ, ଗଳାଦରଜ ସହିତ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା, ଏମିତି କିଛି ଲକ୍ଷଣ ମଧ୍ୟ ରହିଛି। କିନ୍ତୁ ଅଧିକ ଅସୁବିଧା ସେତେବେଳେ ଉପୁଜେ ଯେତେବେଳେ କରୋନାରେ ଗଳା ସଂକ୍ରମଣ ହୋଇଥାଏ ବା ଥ୍ରୋଟ୍ ଇନଫେକ୍ସନ୍ ହୋଇଥାଏ। କାରଣ ଆମକୁ ସାଧାରଣ ଭାବେ ଥଣ୍ଡା ଜ୍ୱର ହୁଏ, ପୁଣି ଭଲ ହୋଇଯାଏ, କିନ୍ତୁ କରୋନାରେ ଗଳା ଇନଫେକ୍ସନ୍ ଅଧିକ କଷ୍ଟଦାୟକ ହୋଇଥାଏ। ଖାଦ୍ୟ ଖାଇବା ବନ୍ଦ ହୋଇଯାଇଥାଏ ଓ ଜଣେ ବ୍ୟକ୍ତି ଅସୁସ୍ଥ ହୋଇ ଜୀବନ ହାରି ଦିଅନ୍ତି। ତେବେ ଆଜି ଆମେ ଜାଣିବା କିପରି କରିବେ ଏହାର ଘରୋଇ ଉପଚାର। ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏହି ମହାମାରୀରେ ଅନେକ ଲୋକେ ସଂକ୍ରମିତ ହୋଇସାରିବେଣି, ହୁଏତ ଆଗକୁ ହୋଇପାରନ୍ତି। କରୋନା ମହାମାରୀର ଅନେକ ଲକ୍ଷଣ ଦେଖିବାକୁ ମିଳେ, କିନ୍ତୁ ସବୁଠାରୁ କଷ୍ଟଦାୟକ ଥାଏ ଗଳା ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ୍। କାରଣ ଗଳା ଦରଜ ହେଲେ ଜଣେ ବ୍ୟକ୍ତି କୌଣସି ଖାଦ୍ୟ ଖାଇବା ପାଇଁ ସମର୍ଥ ହୋଇନଥାନ୍ତି, କିଛି ପିଇଲେ ମଧ୍ୟ କଷ୍ଟ ଲାଗିଥାଏ। ତେଣୁ କରୋନା ଭାଇରସ ଯେତେବେଳେ ଜଣକୁ ଆଟାକ୍ କରେ, ଏଥିରେ ଗଳାରେ ଯେଉଁ ଇନଫେକ୍ସନ୍ ହୋଇଥାଏ ତାର ମଧ୍ୟ ଅନେକ ଲକ୍ଷଣ ବାହାରେ। କାଶ ହୋଇଥାଏ, ଗଳା ଅତ୍ୟନ୍ତ ଦରଜ ହୋଇଥାଏ। ଏହା ସହିତ ଆପଣ କାହା ସଙ୍ଗେ ଠିକ୍ ଭାବେ କଥା ମଧ୍ୟ ହୋଇପାରନ୍ତିନି। କଥା ହେଲେ ମଧ୍ୟ ଗଳାକୁ ଯନ୍ତ୍ରଣା ହୁଏ। କିନ୍ତୁ ଏହା କେବଳ କରୋନା ଆଟାକ୍ କଲେ ହୋଇନଥାଏ, କରୋନା ଆସିବା ପୂର୍ବରୁ ମଧ୍ୟ ଏହା ଥିଲା ଏବଂ ଅନେକ ଲୋକଙ୍କ ପାଖରେ ଏହା ଦେଖା ମଧ୍ୟ ଯାଉଥିଲା। ସାଧାରଣତଃ ଭାବେ ଥଣ୍ଡା ହେଲେ ମଧ୍ୟ ଏମିତି ଲକ୍ଷଣ ଦେଖାଯାଇଥାଏ, କିନ୍ତୁ ଏହା ଯନ୍ତ୍ରଣାଦାୟକ। ତେବେ ଏହା ପାଇଁ ଲୋକେ ଅନେକ ପ୍ରକାର ମେଡିସିନ ମଧ୍ୟ ବ୍ୟବହାର କରିଥାନ୍ତି, କିନ୍ତୁ ଏହାର ଘରୋଇ ଉପଚାର ଅଧିକ ଲାଭଦାୟକ ହୋଇଥାଏ। କରୋନାରେ ଗଳା ଇନଫେକ୍ସନ ହେଉ ବା ସାଧାରଣ ଥଣ୍ଡାରେ, ଆପଣ ଘରୋଇ ଉପଚାରକୁ ଆପଣେଇ ଭଲ କରିପାରିବେ ଏହି ଥ୍ରୋଟ୍ ଇନଫେକ୍ସନ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ସନ୍ତୁଳିତ ଖାଦ୍ୟ ବା ଗରମ ଖାଦ୍ୟ ଖାଆନ୍ତୁ। ତା ସହିତ ଗରମ ପାଣି ବା ନଖ ଉଷୁମ ପାଣି ପିଅନ୍ତୁ। ଥଣ୍ଡା ଜିନିଷଠାରୁ ସବୁବେଳେ ଦୂରେଇ ରୁହନ୍ତୁ। କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ରସୁଣ ସବୁ ପ୍ରକାର ସଂକ୍ରମଣକୁ କାଟିଥାଏ। ତେବେ ଆମେ ଯାହା ଗାର୍ଲିକ ଟି କହୁଛୁ, ତାକୁ ପିଅନ୍ତୁ। ଗଳା ଦରଜ ପାଇଁ କାଢ଼ା ହେଉଛି ସବୁଠାରୁ ଭଲ, ତେଣୁ ତାକୁ ମଧ୍ୟ ନିୟମିତ ଭାବେ ପିଅନ୍ତୁ। ଏହା ସହିତ ଆପଣ ଜିଞ୍ଜର ଟି ବା ଅଦା ଚାହା ଆମେ ଯାହାକୁ କହୁ, ତାକୁ ମଧ୍ୟ ପିଇପାରିବେ। ଏହା ଛଡ଼ା ନଖ ଉଷୁମ ଗରମ କ୍ଷୀରରେ କିଛି ଅଳ୍ପ ପରିମାଣର ଗୁଆ ଘିଅ ମିଶାଇ ପିଇବା ସହିତ ହଳଦୀକୁ ଗରମ ପାଣିରେ ଫୁଟେଇ ମଧ୍ୟ ପିଇଲେ ଗଳା ସଂକ୍ରମଣରୁ ଉପଶମ ମିଳିବ। କିନ୍ତୁ ମନେ ରଖନ୍ତୁ, କ୍ଷୀର ପୁରା ପାଣିଚିଆ ହୋଇଥିବା ଦରକାର, କାରଣ ଗଳା ଇନଫେକ୍ସନ ସମୟରେ ଡେରି ପ୍ରଡକ୍ଟର ସବୁ ଜିନିଷ ଠାରୁ ଆପଣଙ୍କୁ ଦୂରେଇ ରହିବା ଦରକାର। ଶେଷରେ ଗରମ ପାଣିରେ ଲୁଣକୁ ଫୁଟାଇ ଦିନକୁ 5 କିମ୍ବା 6 ଥର ଗାର୍ଗଲିଂ କରନ୍ତୁ। ଏହା କରିବା ଦ୍ୱାରା ଜଲ୍ଦି ଗଳା ସମସ୍ୟା ଦୂର ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଆପଣ ଜାଣିଲେ କରୋନାରେ ଗଳା ସଂକ୍ରମିତ ହେଲେ କିପରି ତାର ଘରୋଇ ଉପଚାର କରିବେ ଏବଂ ଘରୋଇ ଉପଚାର ଅତି ଲାଭଦାୟକ ମଧ୍ୟ। ଏହିପରି ଆହୁରି ଅନେକ ଭଲ ଭଲ ଟିପ୍ସ ସହିତ ଦେଖାହବ ଅଲ୍ is ୱେଲ୍ର ନେକ୍ସଟ ଏପିସୋଡରେ। କିନ୍ତୁ ନେକ୍ସଟ ଏପିସୋଡ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ତା ସହିତ ଫେସବୁକ୍ ପେଜକୁ ଫଲୋ କରିବା ସହିତ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ଆଜି ସମୟ ହେଇଛି ଆମ ଶୋକୁ ଏଇଠି ରଖିବା। ନମସ୍କାର।